ବଲିଉଡର ସୁପରଷ୍ଟାର ସଲମାନ ଖାନ ତାଙ୍କର ବିଳାସପୂର୍ଣ୍ଣ ରେଞ୍ଜ ରୋଭର କାର ଛାଡି ଅଟୋ ଚଲାଉଥିବାର ନଜର ଆସିଛନ୍ତି। ଦବଙ୍ଗ ଖାନଙ୍କ ଏହି ଭିଡିଓ ତାଙ୍କ ପାନଭେଲ ଫାର୍ମହାଉସ ନିକଟରେ ବୋଲି କୁହାଯାଉଛି। ଭିଡିଓରେ ସଲମାନଙ୍କ ମୁଣ୍ଡରେ ଟୋପି ଏବଂ ସର୍ଟସ ଟି-ସାର୍ଟ ପିନ୍ଧି ଅଟୋ ଚଲାଉଥିବାର ଦେଖାଯାଉଛି। ସଲମାନଙ୍କ ଏହି ଭିଡିଓ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି ଏବଂ ଫ୍ୟାନ୍ସ ପେଜରେ ଏହାକୁ ସେୟାର କରାଯାଇଛି। ଭିଡିଓରେ ଦେଖାଯାଉଛି, ସଲମାନ ଅଟୋ ଚଲାଇବା ପୂର୍ବରୁ କିଛି ଲୋକ ତାଙ୍କ ଅଟୋ ପଛରେ ବସିଛନ୍ତି, ଯାହାକୁ ଭାଇଜାନ ଡ୍ରାଇଭ୍ କରିନେବେ। ସଲମାନ ସାଧାରଣତଃ ତାଙ୍କ ରେଞ୍ଜ ରୋଭର କାରରେ ବୁଲିବାକୁ ବାହାରକୁ ଯାଆନ୍ତି। ସେ କାର ଚଲାଇବା ପରିବର୍ତ୍ତେ କୋ ଡ୍ରାଇଭର ସିଟ୍ କିମ୍ବା ପ୍ୟାସେଞ୍ଜର ସିଟ୍ରେ ବସିବାକୁ ପସନ୍ଦ କରନ୍ତି। ଭାଇଜାନଙ୍କ ଏହି ଭିଡିଓରେ ଫ୍ୟାନ୍ସଙ୍କ ରିଆକ୍ସନ ମଧ୍ୟ ଦେଖିବା ଯୋଗ୍ୟ। ଜଣେ ୟୁଜର ଲେଖିଛନ୍ତି, "ଭାଇଜାନଙ୍କ ସଉକ ମଧ୍ୟ ଅଦ୍ଭୁତ।" ଜଣେ ଟ୍ରୋଲର ଲେଖିଛନ୍ତି, "ଯଦି କିଛି ବାକି ଅଛି ତେବେ ତାହା ମଧ୍ୟ ପୂରଣ କରିଦିଅନ୍ତୁ, କାର୍ଟୁନ ଲୋକ।" ଜଣେ ପ୍ରଶଂସକ ଦବଙ୍ଗ ଖାନଙ୍କ ସମର୍ଥନରେ ଲେଖିଛନ୍ତି, "ଆପଣ ଗ୍ରେଟ୍ ସାର୍, ସେଥିପାଇଁ ଆପଣ ଅଲଗା।" ଏହା ସହ ସଲମାନ ତାଙ୍କ ଜନ୍ମଦିନ ପାଳନ କରିବାକୁ ମହାରାଷ୍ଟ୍ର ରାୟଗଡ଼ା ଜିଲ୍ଲାସ୍ଥିତ ପାନଭେଲ ଫାର୍ମ ହାଉସକୁ ଆସିଥିଲେ। ସଲମାନ ସେଠାରେ 56ତମ ଜନ୍ମଦିନ ପାଳନ କରିଥିଲେ। ରିପୋର୍ଟ ମୁତାବକ ସଲମାନ ଖାନଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ମୁମ୍ବାଇର କାମଠେ ଅଞ୍ଚଳରେ ଥିବା ଏମଜିଏମ୍ରେ ଭର୍ତ୍ତି କରିଥିଲେ। "ଥରେ ନୁହେଁ, ସାପଟି ମୋତେ ତିନିଥର କାମୁଡ଼ିଛି" ବୋଲି ସଲମାନ ଖାନ କହିଥିଲେ। "ତାପରେ ମୋତେ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ମୋତେ ଏକ ଇଞ୍ଜେକ୍ସନ ଦେଇଥିଲେ।" ସୂଚନାଯୋଗ୍ୟ, ସଲମାନ ଏବେ ବିଗ୍ ବସ୍ ସିଜନ 15ର ହୋଷ୍ଟ କରୁଥିବା ବେଳେ ଆଗକୁ ଫିଲ୍ମ ଟାଇଗର 3ରେ ନଜର ଆସିବେ। ଫିଲ୍ମର ସୁଟିଂ ପାଇଁ ନିକଟରେ କ୍ୟାଟ୍ରିନା ଓ ସଲମାନ ଏକାଠି ନଜର ଆସିଥିଲେ। ତେବେ ସଲମାନଙ୍କ ଏହି ନୂଆ ଅନ୍ଦାଜକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।